କହିବି ଯେ ବହୁତ ହି ବଢ଼ିଆ ସ୍କ୍ରିପ୍ଟ, ବହୁତ ହି ବଢ଼ିଆ କାହାଣୀ। ସେ କାହାଣୀ ଭିତରେ ଗୋଟେ ଦମଦାର ଚରିତ୍ର ମୋତେ ମିଳିଛି। ମୁଁ ବିଶ୍ୱନାଥ କ୍ୟାରେକ୍ଟରଟି ପ୍ଲେ କରୁଛି। ଆପଣମାନେ ଦେଖିପାରୁଥିବେ, ବିଶ୍ୱନାଥ ମାନେ ଅଲ୍ଟିମେଟଲି ଶିବଙ୍କୁ ହିଁ କୁହାଯାଏ। ସୋ ସେଥିପାଇଁ ବହୁତ ହି thanks ଦେବି ମୋର ପ୍ରଡ୍ୟୁସର, ଡିରେକ୍ଟର, ମୋ କୋ ପ୍ରଡ୍ୟୁସର୍ସ, କ'ଣ ପାଇଁ ଏତେ ଭଲ କ୍ୟାରେକ୍ଟର, ଏତେ ବଢ଼ିଆ ସବଜେକ୍ଟରେ ଏତେ ଭଲ କ୍ୟାରେକ୍ଟର ପୋର୍ଟ୍ରେ କରିବା ପାଇଁ ମୋତେ ଚାନ୍ସ ଦେଇଥିବାରୁ। ସୋ ମୋର ଡିରେକ୍ଟର ଯିଏ ଅଛନ୍ତି କିରଣଜୀ, ମୋର ପ୍ରଡ୍ୟୁସର ଜାବିରୁଦ୍ଦିନ ଭାଇ, କୋ ପ୍ରଡ୍ୟୁସର ଶଙ୍କୁ ଭାଇ ଆଉ ସଦାମ ଭାଇ, ସମସ୍ତଙ୍କୁ thanks ଦେବି ଯେ ଏତେ ଭଲ କ୍ୟାରେକ୍ଟରଟେ ମୋତେ ପ୍ଲେ କରିବା ପାଇଁ ଦେଲେ। ସୋ ଆମେ ଗୋଆରେ ଯାଇକି ସୁଟିଂ କରିକି ଆସିଛୁ 7 ଡେଜ୍, 2ଟା ଗୀତ। ଆଉ ତାପରେ ଆମେ ଲାଚୁଙ୍ଗ ଯାଉଛୁ, 18,000 ଫୁଟ ଉପରେ ଅଛି ସେ ଲୋକେସନ୍, ବରଫ ପୁରା।
ମୋତେ ଭଲ ଲାଗିଲା ଷ୍ଟୋରି, କନସେପ୍ଟ। ପ୍ଲସ୍ ଯେତେବେଳେ ମୁଁ କ୍ରୁ କଥା ଶୁଣିଲି ଯେ କ୍ରୁ ସାଉଥରୁ ଆସିଛନ୍ତି, ପ୍ଲସ୍ ଆମ ଯେଉଁ ପ୍ରଡ୍ୟୁସର୍ସ, ସେମାନେ ଦୋ ସାଉଥରେ ରୁହନ୍ତି କିନ୍ତୁ ସେମାନେ ଓଡ଼ିଆ ଲୋକ, ତ ସେମାନେ ଓଡ଼ିଶା ସାଙ୍ଗରେ ଜଡ଼ିତ। ସେ ଯେଉଁ ସିନ୍ଥେସିସ୍ଟା ମୋତେ କେଉଁଠି ଗୋଟେ ଲାଗିଲା କି ହଁ, ମେ ବି ଗୋଟେ ଫିଲିଂ ଆସିଲା କି ହଁ, ଏଇଟା ଗୋଟେ ମାନେ ସକ୍ସେସଫୁଲ୍ ହେବାର ୟାର ଗୋଟେ ମାନେ ମେ ବି ଗୋଟେ ଅଧିକା ଚାନ୍ସ ଅଛି। ପ୍ଲସ୍ ଷ୍ଟୋରି ଭଲ, କାଷ୍ଟ ଭଲ, କ୍ରୁ ଭଲ, ତ ମୋତେ ଲାଗିଲା କି yes, I should be taking this project. ମାନେ ଏତେ ବର୍ଷର ଗ୍ୟାପ୍ ପରେ ଯଦି ମୁଁ ଆଉ ଥରେ ଅନ୍ ଫ୍ଲୋର୍ ଆସୁଛି, ଦେନ୍ I think ଏଇଟା ଭାଇଟାଲ୍ ହେବ ମୋ ନିଜ କ୍ୟାରିୟର୍ ପାଇଁ।
ଏଇ ମୁଭି କରିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଏତେ କିଛି କହିବା ପାଇଁ ଚାହେଁ ନା, ମୁଁ ଚାହେଁ ମୁଁ ମୋର ବେଷ୍ଟ ଦେବି। ଆଉ ସମ୍ବିତ ଭାଇଙ୍କ ସହିତ କାମ କରିକି ମୋତେ ବହୁତ ଭଲ ଲାଗୁଛି। ଆଉ କିରଣ ସାର୍ ବି ଅଛନ୍ତି, ଆମ ଡିରେକ୍ଟର ଯିଏ କିରଣ ସାର୍, ସେ ବି ବହୁତ ମୋତେ ସପୋର୍ଟ କରୁଛନ୍ତି। ଯେହେତୁ ମୋର ଓଡ଼ିଆରେ ଏଇଟା ପ୍ରଥମ ମୁଭି, ମୁଁ ଚାହେଁ ଓଡ଼ିଶାବାସୀଙ୍କ ଠାରୁ, ଓଡ଼ିଶାବାସୀମାନଙ୍କର ମୋ ଉପରେ ଆଶୀର୍ବାଦ ରହୁ, ମୁଁ ଆହୁରି ଆଗକୁ ଯାଏ ଆଉ ମୁଁ ମୋ ବେଷ୍ଟ ଦେବି ଆଉ ଏ ମୁଭିଟା ବହୁତ ହିଟ୍ ହଉ, ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯେହେତୁ ଆମେ ଏତେ କଷ୍ଟ କରିଛେ, ଏତେ କଷ୍ଟର ଫଳ ବି ଭଗବାନ ଦିଅନ୍ତି, ବହୁତ ଭଲ ବି ଦିଅନ୍ତି, ତ ମୁଁ ସେତିକି ଚାହେଁ।
मुझे बहुत अच्छा लगने लग रहा है क्योंकि इधर का आर्टिस्ट बहुत अच्छा आर्टिस्ट है, क्योंकि ज़्यादा आर्टिस्ट इधर से आता है, फ्रॉम जतरा से आता है, वो लाइव आर्टिस्ट है। वो उसके वजह से मेरे को एक्टिंग उतना सिखाने का ज़रूरत नहीं है। ऑल are proved artist. मैं जिससे वर्क कर रहा है वो ऑल अच्छा प्रूव्ड आर्टिस्ट है।
मेरा नाम है शंकर गौड़। We are from Hyderabad. हम ये मूवी कर रहे हैं HMT production से, विश्वनाथ। टोटली ये तेलुगु स्टाइल के जैसा हम बना रहे हैं। उड़िया पीपल को सबको एक नया तरीका से हम मूवी हमारा स्टाइल का, साउथ का स्टाइल का बना के एक सरप्राइज गिफ्ट प्लान कर रहे हैं गणेश पूजा के लिए।